ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ସସ୍ମିତା ଷ୍ଟାର କିଚେନକୁ। ପୋଇ ଚିଙ୍ଗୁଡ଼ି ଘାଣ୍ଟ, ସେ ବି ପୁଣି ଉଷୁନା ଭାତ ସହିତ, ଯିଏ ଥରେ ଖାଇଛି ତାର ମଜା ସେ ହିଁ କହିପାରିବ। ଆଜି ଆମେ କିନ୍ତୁ ପୁରା ନୂଆ ଶୈଳୀରେ ବନେଇବା, ଯାହାର ଟେଷ୍ଟ ପୁରା ନିଆରା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ତଳେ ଥିବା ବ୍ଲାକ୍ କଲର୍ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍ରେ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଜିର ପୋଇ ଚିଙ୍ଗୁଡ଼ି ଘାଣ୍ଟ ପାଇଁ ମୁଁ 250 ଗ୍ରାମର ପୋଇଶାଗ ନେଇଛି। ପୋଇଶାଗକୁ ପ୍ରଥମେ ଭଲ ଭାବରେ ଗୋଟା ଧୋଇ ନେବେ। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ, ଛୋଟ ଖଣ୍ଡେ କଖାରୁ, କଖାରୁର ଚୋପା ଲଗାଇ ନେବେ, ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣ, ତା ସହିତ ଗୋଟେ ଜହ୍ନି, ଦୁଇଟି ପୋଟଳ। ଘାଣ୍ଟ ତରକାରୀ ପାଇଁ ମୁଁ ଏଇସବୁ ପନିପରିବା ନେଇଛି। ଆପଣମାନଙ୍କୁ ଯେଉଁ ପନିପରିବା ପସନ୍ଦ ଆପଣମାନେ ଏଇ ଘାଣ୍ଟରେ ଦେଇପାରିବେ। ପନିପରିବା ପୋଇଶାଗର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ଏତିକି ପନିପରିବା ସହିତ ମୁଁ 300 ଗ୍ରାମର ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ି ନେଇଛି। ଆପଣ ଚାହିଁଲେ ଛୋଟ ସାଇଜ୍ର ନଦୀ ଚିଙ୍ଗୁଡ଼ି ନେଇପାରିବେ, କିନ୍ତୁ ୟାଠାରୁ ବଡ଼ ସାଇଜ୍ର ଚିଙ୍ଗୁଡ଼ି ନେବେ ନାହିଁ, ଭଲ ଟେଷ୍ଟ ଆସିବ ନାହିଁ। ଏଠି ଦେଖନ୍ତୁ, ଗୋଟେ ଚିଙ୍ଗୁଡ଼ିର ଚୋପା ଛଡ଼େଇ ଆପଣମାନଙ୍କୁ ଦେଖାଇ ଦେଉଛି। ବହୁତ ଇଜିଲି ଚୋପା ବାହାରିଯିବ। ପ୍ରଥମେ ଆପଣମାନେ ଚିଙ୍ଗୁଡ଼ିର ମୁଣ୍ଡରୁ ଚୋପା ବାହାର କରିନେବେ। ତାପରେ ଦେଖନ୍ତୁ, ଯେମିତି ମୁଁ ଚୋପା ବାହାର କରିନେଉଛି ସେଇ ପ୍ରୋସେସ୍ରେ ଆପଣମାନେ ବାହାର କରିନେବେ। ଏଇ ଚିଙ୍ଗୁଡ଼ିର ମୁଁ ଲାଞ୍ଜ ରଖୁଛି, ତରକାରୀରେ ଦେଖିବା ପାଇଁ ସୁନ୍ଦର ଲାଗିବ, ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ଯଦି ଆପଣମାନଙ୍କୁ ଲାଞ୍ଜ ପସନ୍ଦ ନଥିବ, ଆପଣମାନେ ଲାଞ୍ଜକୁ ବାଦ ଦେଇପାରିବେ। ବଡ଼ ସାଇଜ୍ ଚିଙ୍ଗୁଡ଼ି ଉପରେ ଗୋଟେ କଳା ରଙ୍ଗର ଶିର ଲାଗିଥାଏ, ସେଇ ଶିରକୁ ବି ଆପଣମାନେ ବାଦ କରିନେଇପାରିବେ। ମୋର ଏଇ ଚିଙ୍ଗୁଡ଼ିରେ ସେଇ ଶିର ନାହିଁ, ସେଥିପାଇଁ କେବଳ ଚିଙ୍ଗୁଡ଼ିର ଚୋପାକୁ ମୁଁ ଛଡ଼େଇ ନେଲି। ଏଇ ପ୍ରୋସେସ୍ରେ ସବୁ ଚିଙ୍ଗୁଡ଼ିର ଚୋପାକୁ ମୁଁ ଛଡ଼େଇ ନେଲି। ଚୋପା ଛଡ଼େଇ ସାରିବା ପରେ ଚିଙ୍ଗୁଡ଼ିକୁ ମୁଁ ଭଲ ଭାବରେ ଧୋଇ ଆଣିଲି। ପୋଇଶାଗକୁ ମଧ୍ୟ ସେମିତି କାଟି ନେଲି, ଟିକେ ବଡ଼ ସାଇଜ୍ର କାଟି ନେଇଛି। କଖାରୁକୁ ଏମିତି ମିଡ଼ିୟମ୍ ପିସେସ୍ରେ କାଟିବେ, ତରକାରୀରେ ବହୁତ ଜଲ୍ଦି ସିଝିଯିବ। ଜହ୍ନି ପୋଟଳକୁ ଟିକେ ବଡ଼ ଆକାରରେ ରଖିଥିବେ, ନହେଲେ ଘାଣ୍ଟରେ ବହୁତ ଜଲ୍ଦି ଘାଣ୍ଟିଯିବ। ଆଳୁକୁ ମଧ୍ୟ ସେମିତି ମିଡ଼ିୟମ୍ ପିସେସ୍ରେ କାଟି ନେବେ। ତାପରେ ଦେଖନ୍ତୁ, ପୋଇଶାଗର ନାଡ଼ର ଚୋପା ଛଡ଼େଇ ମୁଁ ମଝିରୁ ଦୁଇ ଫାଳ କରି କାଟି ନେଇଛି। ପୋଇଶାଗ ନାଡ଼ରେ ଉପରେ ଏମିତି ହାଲକା ଚୋପା ଥିବ, ସେଇ ଚୋପାକୁ ବାହାର କରିନେବେ, ନହେଲେ ତରକାରୀରେ ଖାଇବା ପାଇଁ ଭଲ ଲାଗିବ ନାହିଁ। ଯଦି ପୋଇଶାଗର ନାଡ଼ ମୋଟା ସାଇଜ୍ରେ ହେଇଥିବ, ତାହେଲେ ମଝିରୁ ଏମିତି ଦୁଇ ଫାଳ କରି କାଟି ନେବେ, ଖାଇବା ପାଇଁ ଭଲ ଲାଗିବ, ତରକାରୀରେ ବହୁତ ଜଲ୍ଦି ସିଝିଯିବ। ବେଶୀ ବଡ଼ ସାଇଜ୍ର ନାଡ଼ କରିବେ ନାହିଁ, ପାଟିରେ ଚୋବେଇବା ସମୟରେ ଅସୁବିଧା ହେବ। ବାଇଗଣକୁ କାଟି ପାଣିରେ ରଖିନେଇଛି, ବାଇଗଣ କଳା ପଡ଼ିବ ନାହିଁ। ଏବେ ଆମେ ଚିଙ୍ଗୁଡ଼ିରେ ସ୍ୱାଦ ଅନୁସାରେ ଲୁଣ ଦେବା, ଅଳ୍ପ ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ମିଶାଇ ନେବା। ଚାଲନ୍ତୁ ଏବେ ଆମେ ଚିଙ୍ଗୁଡ଼ିକୁ ଭାଜିବା। ତରକାରୀ ବନାଇବା ପାଇଁ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର କଢ଼ାଇ ନେଇଛି, ସେଇଥିରେ ମୁଁ ଚିଙ୍ଗୁଡ଼ି ଭାଜିବି, ସେଇଥିରେ ବି ତରକାରୀ ବନେଇ ନେବି। ପ୍ରଥମେ କଢ଼ାଇ ଗରମ ହେଇଯିବା ପରେ 2 ବଡ଼ ଚାମଚ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଯିବା ପରେ ଆମେ ରଖିଥିବା ଚିଙ୍ଗୁଡ଼ିକୁ ଦେଇଦେବା। ଚିଙ୍ଗୁଡ଼ି ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିବେ। ଚିଙ୍ଗୁଡ଼ି ବହୁତ ଜଲ୍ଦି ହେଇଯାଏ। 2 ମିନିଟ୍ ଭିତରେ ଦେଖିବେ ଚିଙ୍ଗୁଡ଼ି ଏମିତି ହାଲକା ଫୁଲିଯିବ। ତାପରେ ଚିଙ୍ଗୁଡ଼ିକୁ ଆପଣମାନେ ତଳପଟକୁ ଓଲଟାଇ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ କରି ଚିଙ୍ଗୁଡ଼ିକୁ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ଚିଙ୍ଗୁଡ଼ି ବହୁତ ଜଲ୍ଦି ଭାଜିଯିବ। ଏମିତି ଲାଲ କଲର୍ ହେବା ପର୍ଯ୍ୟନ୍ତ ଆପଣମାନେ ଭାଜି ନେବେ। ଏବେ ଆମେ ଚିଙ୍ଗୁଡ଼ିକୁ କାଢ଼ି ଗୋଟେ ପ୍ଲେଟ୍ରେ ସାଇଡ଼୍ରେ ରଖିନେବା। ସେଇ ତେଲରେ ଆମେ ରଖିଥିବା ଟାଣ ପରିବା ଗୁଡ଼ିକୁ ଦେବା। ଜହ୍ନି, ପୋଟଳ, ବାଇଗଣକୁ ଛାଡ଼ି ବାକି ସବୁ ପନିପରିବାକୁ ଦେଇଦେବା। ଚିଙ୍ଗୁଡ଼ି ଭାଜିଥିବା ତେଲରେ ପନିପରିବା ଭାଜିଲେ ପନିପରିବାରେ ଚିଙ୍ଗୁଡ଼ିର ବାସ୍ନା ଆସିଯାଇଥାଏ। ପନିପରିବାକୁ ଦେଖି ଅଳ୍ପ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେବା। ପନିପରିବା ସହିତ ଭଲ ଭାବରେ ମିଶାଇ ନେବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା, ଯାହାଦ୍ୱାରା ପନିପରିବା ଆମର ହାଲକା ସିଝିଯିବ ଏବଂ ହାଲକା ଲାଲ କଲର୍ ହେଇଯିବ। ଏମିତି ହାଲକା ଲାଲ କଲର୍ ହେଇଯିବା ପରେ ଆମେ କାଟି ରଖିଥିବା ବାଇଗଣ, ଜହ୍ନି, ପୋଟଳକୁ ଦେବା। ବାଇଗଣ ଦେଇସାରିବା ପରେ ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି 1 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବେ, ଯାହାଦ୍ୱାରା ବାଇଗଣ ଦରସିଝା ରହିବ ନାହିଁ। 1 ମିନିଟ୍ ପରେ କଭର୍ କାଢ଼ି ଆଉ ଥରେ ଗୋଳେଇ ନେବେ। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ କରି 2-3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା, ଯାହାଦ୍ୱାରା ବାଇଗଣ ଆମର ଭଲ ଭାବରେ ସିଝିଯିବ, ଜମା ଦରସିଝା ରହିବ ନାହିଁ। ଏବେ ଦେଖନ୍ତୁ, ଆମର ପନିପରିବା ଟିକେ ସିଝିଗଲାଣି। ଜହ୍ନି ଦେଖନ୍ତୁ ଟିକେ ନରମ ହେଇଗଲାଣି, ବାଇଗଣ ବି ନରମ ହେଇଗଲାଣି। ପନିପରିବା ଏମିତି ଲାଲ କଲର୍ ହେଇଯିବା ପର୍ଯ୍ୟନ୍ତ ଭାଜିବେ, ତାପରେ ବାହାରକୁ ବାହାର କରି ଆଣିବେ। ସେଇ କଢ଼ାଇରେ ଆଉ 2 ବଡ଼ ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଯିବା ପରେ ଆମେ ସେଥିରେ କିଛି ଗରମ ମସଲା ଦେବା। 2ଟି ତେଜପତ୍ର, 2ଟି ଶୁଖିଲା ଲଙ୍କା, ଛୋଟ ଖଣ୍ଡେ ଡାଲଚିନି, 2ଟି ଗୁଜୁରାତି, 3ଟି ଲବଙ୍ଗ, 10-12ଟି ଗୋଲମରିଚ ଦେଇଦେବା। ଏଇସବୁ ଗରମ ମସଲା ତେଲରେ ଦେଲେ ତରକାରୀର ବାସ୍ନା, ଟେଷ୍ଟ ବହୁତ ବଢ଼ିଆ ଆସେ। ଏଇସବୁ ଗରମ ମସଲା ସହିତ ଅଧା ଚାମଚ ଗୋଟା ଜିରା ଦେବା। ଜିରା ଏବଂ ଗରମ ମସଲାକୁ ତେଲରେ ଆମେ ହାଲକା ଭାବରେ ଫୁଟେଇ ନେବା। ତାପରେ ସେଥିରେ ଆମେ 2ଟି ମିଡ଼ିୟମ୍ ସାଇଜ୍ର ପିଆଜ ଦେବା।
ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେବେ, ତେଲରେ ବହୁତ ଜଲ୍ଦି ଲାଲ କଲର୍ ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖି ପିଆଜକୁ ଆମେ ହାଲକା ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି ଏପଟେ ଚାଲନ୍ତୁ ଗୋଟେ ମସଲା ବନେଇବା। ଗ୍ରାଇଣ୍ଡର ଜାର୍ର ଏଇ ଛୋଟ ଜାର୍ଟି ନେବେ, ସେଥିରେ 20ରୁ 25ଟି ରସୁଣ ଦେବେ, 1 ଇଞ୍ଚର ଅଦା, ରସୁଣ ଟିକେ ଅଧିକ ଦେବେ, ଏଇ ଘାଣ୍ଟ ତରକାରୀର ବାସ୍ନା ଟେଷ୍ଟ ବହୁତ ବଢ଼ିଆ ଆସିବ। ଅଧା ଛୋଟ ଚାମଚ ଆମେ ଜିରା ଦେବା, ଗୋଟେ ଛୋଟ ଚାମଚ ଗୋଟା ଧଣିଆ ଦେବା। ଜିରା ଧଣିଆ ଦେଇ ମସଲା ବାଟିଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସେ। ଆପଣମାନଙ୍କ ପାଖରେ ଯଦି ଗୋଟା ଧଣିଆ ନଥିବ, ତା ବଦଳରେ ପରେ ଧଣିଆ ଗୁଣ୍ଡ ବି ଦେଇପାରିବେ। 2-3 ଚାମଚ ପାଣି ଦେଇ ମସଲାକୁ ଆମେ ଫାଇନ୍ ଭାବରେ ବାଟି ଆଣିବା। ସେଇ ଗ୍ରାଇଣ୍ଡର ଜାର୍ରେ ଆମେ 2ଟି ମିଡ଼ିୟମ୍ ସାଇଜ୍ର ଟମାଟର ପ୍ୟୁରି ବନେଇ ନେବା। ମସଲା ରେଡ଼ି ହେଇଗଲା। ଏପଟେ ଚାଲନ୍ତୁ ଆମେ ପିଆଜକୁ ଚେକ୍ କରିବା। ପିଆଜ ଦେଖନ୍ତୁ ଆମର ହାଲକା ଲାଲ କଲର୍ ହେଇ ଆସିଲାଣି। ଏହି ସମୟରେ ଆମେ ବାଟି ରଖିଥିବା ଅଦା ରସୁଣର ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟ ଦେଇସାରିବା ପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ କଷି ନେବା। ଏବେ ଦେଖନ୍ତୁ ମସଲା କଷି ଆମର ରେଡ଼ି ହେଇଗଲାଣି। ଆମେ ବାଟି ରଖିଥିବା ଟମାଟର ପ୍ୟୁରି ଦେଇଦେବା। ସାଙ୍ଗେ ସାଙ୍ଗେ ମସଲା ସହିତ ଟିକେ ଗୋଳେଇ ନେବା, ନହେଲେ ମସଲା କଢ଼ାଇ ତଳେ ଲାଗିଯାଇପାରେ। ରାଗ ପାଇଁ ଗୋଟେ ଛୋଟ ଚାମଚ ରାଗ ଲଙ୍କା ଗୁଣ୍ଡ ଦେଇଦେବା, ଅଧା ଚାମଚ ହଳଦୀ ଗୁଣ୍ଡ ଦେବା। ପରିବା ଭାଜିବା ସମୟରେ ଆମେ ଅଳ୍ପ ହଳଦୀ ଗୁଣ୍ଡ ଦେଇଥିଲେ। ତରକାରୀର ଭଲ କଲର୍ ପାଇଁ ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା। ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ 3-4 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରି ମସଲାକୁ କଷି ନେବା। ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ଆପଣମାନେ ମସଲାକୁ ଭଲ ଭାବରେ କଷି ନେବେ। ମସଲା ଯେତେ ଭଲ ଭାବରେ କଷିବେ, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ଏବେ ଆମର ମସଲା କଷି ରେଡ଼ି ହେଇଗଲାଣି। ଭାଜି ରଖିଥିବା ପନିପରିବାକୁ ଆମେ ମସଲା ସହିତ ଦେଇଦେବା। ପନିପରିବାକୁ ମସଲା ସହିତ ଭଲ ଭାବରେ କଷି ନେବା। ପନିପରିବାକୁ ମସଲାରେ ଯେତେ ଭଲ ଭାବରେ କଷିବେ, ତରକାରୀର ବାସ୍ନା ଟେଷ୍ଟ ସେତେ ଭଲ ଆସିବ। ଏବେ ଦେଖନ୍ତୁ ପନିପରିବା କଷିଗଲାଣି। ଆମେ କାଟି ରଖିଥିବା ପୋଇଶାଗକୁ ଦେଇଦେବା। ପୋଇଶାଗକୁ ସେମିତି ପନିପରିବା ସହିତ ଟିକେ ଭଲ ଭାବରେ କଷି ନେବା। ତାପରେ 2 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିନେବା। ଏମିତି କଭର୍ କରି କଷିବା ଦ୍ୱାରା ମସଲାର ବାସ୍ନା ପୋଇଶାଗ ଭିତରକୁ ଭଲ ଭାବରେ ଆସିଯାଏ, ପୋଇଶାଗ ମଧ୍ୟ ଭଲ ଭାବରେ ସିଝିଯାଏ। ଏବେ ଦେଖନ୍ତୁ ପନିପରିବା ଆମର 60ରୁ 70% ସିଝିଛି, ଭଲ ଭାବରେ ସିଝି ନାହିଁ। ଏବେ ଆମେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ପୋଇଶାଗକୁ କଭର୍ କରିନେବା। ଟୋଟାଲ୍ 4-5 ମିନିଟ୍ ପରେ ଏଠି ଦେଖନ୍ତୁ ପୋଇଶାଗରୁ ପାଣି ବାହାରିଛି, ପୋଇଶାଗ ନରମ ହେଇଯାଇଛି, ପନିପରିବା ବି ନରମ ହେଇଯାଇଛି। ପନିପରିବା ଦେଖନ୍ତୁ 80ରୁ 90% ସିଝିଯାଇଛି। ପନିପରିବା ଏମିତି 80ରୁ 90% ସିଝିଯିବ, ମସଲା ସହିତ ଭଲ ଭାବରେ କଷିଯିବ। ତାପରେ ଆମେ ସେଥିରେ ପାଣି ଦେବା। ପାଣି ଦେବେ ଆପଣମାନେ, ଜମା ବି ଥଣ୍ଡା ପାଣି ଦେବେ ନାହିଁ, ଗରମ ପାଣି ଦେବେ। ଏଇଠି ମୁଁ 1.5 ଗ୍ଲାସ୍ ପାଖାପାଖି ପାଣି ଦେଇଛି। ପନିପରିବାକୁ ଦେଖି ଆପଣମାନେ ପାଣି ଦେବେ। ପାଣି ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ଆମେ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ପାଣି ଫୁଟି ଆସିଲେ ଆମେ ଭାଜି ରଖିଥିବା ଚିଙ୍ଗୁଡ଼ିକୁ ଦେଇଦେବା। ଚିଙ୍ଗୁଡ଼ି ଦେଇସାରିବା ପରେ ଚଟୁରେ ଅଳ୍ପ ଆଣି ଆପଣମାନେ ଚାଖିବେ, ଯେତିକି ଲୁଣ ଦରକାର ହେବ ସେଇ ହିସାବରେ ଦେଖିକି ଲୁଣ ଦେବେ। ତରକାରୀ ପାଇଁ ଆମେ ଜମା ବି ଲୁଣ ଦେଇନଥିଲେ। ଚିଙ୍ଗୁଡ଼ି ଭାଜିବା ସମୟରେ ଅଳ୍ପ ଲୁଣ ଦେଇଥିଲେ, ପନିପରିବା ଭାଜିବା ସମୟରେ ଅଳ୍ପ ଲୁଣ ଦେଇଥିଲେ। ଆପଣ ଲୁଣ ଦେଖିକି ଦେବେ। ଅଧା ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବା, କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେବା। ସବୁ ଜିନିଷକୁ ଭଲ ଭାବରେ ମିଶାଇ ସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖି 4-5 ମିନିଟ୍ କଭର୍ କରିନେବା। 4-5 ମିନିଟ୍ ପରେ ଏଠି ତରକାରୀର ଫାଇନାଲ୍ ଲୁକ୍ ଦେଖନ୍ତୁ। ଚିଙ୍ଗୁଡ଼ି ଦେଖନ୍ତୁ ଗୋଟା ଗୋଟା ଅଛି, ଜମା ବି ଘାଣ୍ଟି ନାହିଁ। ପୋଇଶାଗ ଦେଖନ୍ତୁ ପନିପରିବା ସହିତ ଭଲ ଭାବରେ ମିଶିଯାଇଛି। ତରକାରୀର ଗ୍ରେଭି ଦେଖନ୍ତୁ ବହୁତ ସୁନ୍ଦର ହେଇଛି। ତରକାରୀ ଦେଖିକି ଆପଣମାନେ ଅନ୍ଦାଜ ଲଗାଇ ପାରିବେ ଏଇ ତରକାରୀ କେତେ ଟେଷ୍ଟି ହେଇଥିବ। ପନିପରିବା ଦେଖନ୍ତୁ ଭଲ ଭାବରେ ମିଶିଯାଇଛି, କିନ୍ତୁ ଜମା ଘାଣ୍ଟି ନାହିଁ। ତରକାରୀ ଏମିତି ରହିଲେ ଖାଇବା ପାଇଁ ଭଲ ଲାଗିବ। ଏଇ ପ୍ରୋସେସ୍ରେ ଏଇ ତରକାରୀକୁ ବନାନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା। ଧନ୍ୟବାଦ।